ହ୍ୟାଲୋ ହାଏ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆମର ଆଜିର ଗୋଟେ ସୁନ୍ଦର ରୋଷେଇକି ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆଜିର ରୋଷେଇଟି ଆରମ୍ଭ କରିବା। ଆଜି ପୁଣି ଦୁଇଟି ରୋଷେଇ ନେଇକି ଆସିଯାଇଛୁ ଆମେ। ତ ଦେଖିବା ଆଜି କ'ଣ ସବୁ ରୋଷେଇ ହେଉଛି। ତ ଆଜିର ରୋଷେଇ ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏ ଦେଖନ୍ତୁ ଆଜି କ'ଣ ନେଇକି ଆସିଛୁ ଆମେ ରୋଷେଇ କରିବା ପାଇଁ। ଆମେ ନେଇକି ଆସିଛୁ ଆଜି ମଟନ ଫ୍ୟାଟ୍। ତ ମଟନ ଫ୍ୟାଟ୍ ଆଜି ରୋଷେଇ ହେବ। ତ ଇଏ ଦେଖନ୍ତୁ ମଟନ ଫ୍ୟାଟ୍ ଗୁଡ଼ିକ କେମିତି ହେଇଛି। ତ ତାକୁ ଭଲ ଭାବରେ ଆଗ ଧୋଇକି ସଫା କରିଦେବା, କାରଣ ଇଏ ସଫା କରାହେଇନି। ତାକୁ ଧୋଇ ସାରି ସଫା କରିସାରି ରୋଷେଇଟି ଆରମ୍ଭ କରିବା। ଆଉ ସବୁ ପ୍ରକାର ପରିବାପତ୍ର ମଧ୍ୟ ନେଇ ଆସିଛୁ। ତ ଆଜି ମଟନ ଫ୍ୟାଟ୍ ସାଙ୍ଗରେ ଆଉ କ'ଣ ହେଉଛି ଆପଣ ଦେଖିବେ। ଇଏ ଦେଖନ୍ତୁ ମଟନ ଫ୍ୟାଟ୍ ଗୁଡ଼ିକ କେତେ ବଢ଼ିଆ ହେଇଛି, ବହୁତ ଭଲ ଦେଖାହେଉଛି ନା? ଦେଖିବା ଦେଖିବା ରୋଷେଇ କଲେ, ହଁ ରୋଷେଇ କଲେ କ'ଣ ଦେଖାହେଉଛି ଦେଖିବା ଜଣାପଡ଼ିବ। ହଁ, ଏରା ସବୁ ଧୋଇକି ସଫା କରିଦେବି। ଏଗୁଡ଼ା ସବୁ ଧୋଇକି ଭଲ ଭାବରେ ସଫା କରିଦେବି। ତ ୟାକୁ ଭଲ ଭାବରେ ଧୋଇ ନେଉଛି, ତାପରେ ପୁଣି ଆପଣଙ୍କ ସାଙ୍ଗେ କଥା ହେବି। ଇଏ ଦେଖନ୍ତୁ ଆକାଶକୁ ଟିକେ ଟିକେ ବର୍ଷା ପୁଣି ଆସୁଛି, ଅନ୍ଧାର କରିକି ବର୍ଷା ଆସୁଛି। ଆଉ ମଝିରେ ମଝିରେ ବର୍ଷା ମଧ୍ୟ ହେଉଛି। ବର୍ଷା ହେଇକି ମଝିରେ ମଝିରେ ବର୍ଷା ଛାଡ଼ି ଯାଉଛି ପୁଣି। ଆଉ ଦେଖନ୍ତୁ କେତେ ଅନ୍ଧାର କରିକି ବର୍ଷା ଆସିଲାଣି। ଆଉ ବର୍ଷା ପାଗକୁ ମଟନ ଫ୍ୟାଟ୍ ଆଉ ସେଥିରେ ତା ସାଙ୍ଗକୁ ପୁଣି ଗରମ ଭାତ। ତ ଆମ ଓଡ଼ିଶା ଲୋକଙ୍କର ଯାହା ପସନ୍ଦ ସେଇ ପ୍ରକାର ଖାଇବା। ତ ବନେଇବା ମଟନ ଫ୍ୟାଟ୍। ମୁଁ ଆକୁ ସଫା କରି ନେଇକି ପୁଣି ଆପଣଙ୍କ ସାଙ୍ଗେ କଥା ହେଉଛି। ଏଗୁଡ଼ା ସଫା କରିବାକୁ ହେଲେ ଆଉ ଭଲରେ ଧୋଇବାକୁ ପଡ଼ିବ ନା ବୋଉ? ହଁ, ପୁରା ମାନେ ହାତକୁ କ'ଣ କହିଲ ଘିଅ ଘିଅ ଭଳିଆ ଲାଗୁଛି।
ଦେଖନ୍ତୁ ସାଙ୍ଗମାନେ, ମସଲା ପାଇଁ କ'ଣ କ'ଣ ନେଇଯାଇଛି। ଲୁଣ, ହଳଦୀ ଗୁଣ୍ଡ, ଚଟଣି ମଞ୍ଜି ଗୁଣ୍ଡ, ଗରମ ମସଲା ପାଉଡ଼ର, ଲଙ୍କା ପାଉଡ଼ର ଆଉ କସ୍ତୁରୀ ମେଥି ପତ୍ର କିଛି। ଆଉ ଏଠି ଆସିଛି ଆମର ପିଆଜ, ଆଳୁ, ଟମାଟୋ, ରସୁଣ, ଅଦା ଆଉ ଚଟଣି ପତ୍ର। ତ ଏହାକୁ ନେଇକି ଆଜି ମୁଁ ବନେଇବି ମଟନ ଫ୍ୟାଟ୍ କରିଟି। ତ ଏ ଦେଖନ୍ତୁ, ମଟନକୁ ମଧ୍ୟ ଭଲ ଭାବରେ ଧୋଇକି ଘୋଡ଼େଇକି ରଖିଦେଇଛି। ତ କେତେ ପରିଷ୍କାର ଭାବରେ ତାକୁ ଧୋଇ ନେଇଛୁ ଭଲ ଭାବରେ। ତ ଏବେ ସାଙ୍ଗମାନେ ରୋଷେଇଟି ଆମର ଆରମ୍ଭ କରିବା। ରିଙ୍କି ଆମର କଟାକଟି କରିଦେଉଛି। ତ ଏପଟେ ବୋଉ ଆମର ମଧ୍ୟ ମୋତେ କଟାକଟିରେ ସାହାଯ୍ୟ କରୁଛନ୍ତି। ଦେଖନ୍ତୁ, ଏବେ କଡ଼େଇଟି ଭଲ ଭାବରେ ଗରମ ହେଇଯାଇଛି। ଏବେ ଆମେ ସେଥିରେ ଦେଇଦେବା କିଛି ସୋରିଷ ତେଲ। ତ ଆଳୁ ଭାଜିଲା ବେଳେ ସେଥିରେ କିଛି ହଳଦୀ ପାଉଡ଼ର ଦେଲେ କଲର୍ଟି ଆଳୁର ବହୁତ ଭଲ ଆସିଥାଏ, ତରକାରୀ ମଧ୍ୟ ଭଲ ଦେଖାଯାଏ। ତ ଏ ଦେଖନ୍ତୁ, ଦେଇଦେଲେ ଟିକେ ନାକୁ ହଳଦୀ ପାଉଡ଼ର। ଏବେ ଆମେ ସେଥିରେ ଦେଇଦେବା କଟା ହେଇ ରଖା ହେଇଥିବା ଆଳୁକୁ। ତ ଏବେ ଦେଖନ୍ତୁ, ଆଳୁକୁ ମୁଁ ତେଲରେ ପକେଇଦେଲି। ଏବେ ଆଳୁକୁ ଲାଲ କରିକି ଭାଜିଲା ପର୍ଯ୍ୟନ୍ତ ହେଲା ପର୍ଯ୍ୟନ୍ତ ଭାଜିବା। ତ ଦେଖନ୍ତୁ, ଆଳୁ ଏବେ ପଡ଼ିଯାଇଛି କଡ଼େଇରେ। ରିଙ୍କି ଆମର ମସଲା ବାଟିବା ପାଇଁ ସବୁ ଯୋଗାଡ଼ି ସାରିଲାଣି। ଏବେ ସେ ମସଲାଟି ବାଟିବ। ଆଜି ଦେଖନ୍ତୁ ଆକାଶ କେତେ ସଫା ଅଛି, ସୂର୍ଯ୍ୟ ମଧ୍ୟ ଦେଖାଯାଉଛନ୍ତି ମଝିରେ।
ଏବେ ଆମେ ଅଦା ରସୁଣଟାକୁ ଭଲ ଭାବରେ ପରିଷ୍କାର ନେଇ ରଖିଦେଇଛୁ। ଏହାକୁ ଶିଳରେ ଭଲ ଭାବରେ ବାଟି ନେବା।
ସାଙ୍ଗମାନେ, ଆଳୁ ଭଜା ଗୁଡ଼ିକ ଆମର ଲାଲ ଲାଲ ହେଇକି ହେଇଗଲାଣି, ତାକୁ ଏବେ ମୁଁ କାଢ଼ି ନେଉଛି। ଇଏ ଦେଖନ୍ତୁ ଆଳୁ ଭଜା ଗୁଡ଼ିକ କେମିତି ହେଇଛି, ଏକଦମ ଲାଲ ଲାଲ ଆଳୁ ଭଜା। ଗୋଟା ମସଲାରେ ତେଜପତ୍ର, ଡାଳଚିନି, ଗୁଜୁରାତି ଆଉ ଲବଙ୍ଗ। ଏବେ ଦେଇଦେବା ପିଆଜ। ପିଆଜ ଆମର ପାଚିବା ପାଇଁ ଏଥିରେ ଲୁଣ ଦେଇଦେବା। ଫ୍ୟାଟ୍ ରୋଷେଇ କଲେ ଏକଦମ କମ୍ ତେଲ ଦରକାର, ତ ମୁଁ ଜମାରୁ 50 ଗ୍ରାମ ଖଣ୍ଡେ ତେଲ ନେଇଛି।
ମସଲାଟି ଆମର ଏବେ ପ୍ରସ୍ତୁତ ହୋଇସାରିଲାଣି।
ଦେଖନ୍ତୁ, ପିଆଜଟି ଆମର ହାଲକା ଲାଲ ହେଇଛି। ଏବେ ଆମେ ଏଥିରେ ଅଦା ରସୁଣ ପେଷ୍ଟକୁ ଦେଇଦେବା। ପିଆଜ ଆମର ହେଇଯାଇଛି, ଏବେ ଦେଇଦେବା ଏଥିରେ ଅଦା ରସୁଣ ପେଷ୍ଟକୁ। ମସଲା ଧୁଆ ପାଣିକି ଏବେ ଦେଇଦେବା ଏଥିରେ। ଏବେ ଆକୁ 2ରୁ 3 ମିନିଟ୍ କଷେଇବା। ଦେଖନ୍ତୁ, ମସଲାଟି ଆମର ହେଇଗଲାଣି। ଆମେ ଏବେ ଏଥିରେ ଦେଇଦେବା ହଳଦୀ ପାଉଡ଼ର, ଚଟଣି ମଞ୍ଜି ପାଉଡ଼ର, ଲାଲ ଲଙ୍କାଗୁଣ୍ଡ, କିଛି କସ୍ତୁରୀ ମେଥି ପତ୍ର, କଟା ହେଇ ରଖାଯାଇଥିବା ଟମାଟୋ। ଏଟାକୁ ଭଲରେ ଗୋଳେଇକି କଷେଇ ନେବା। ଦେଖନ୍ତୁ, ଆମ ମସଲା ଏବେ ଏତିକି ହେଇଯାଇଛି, ଆହୁରି ଅଳ୍ପ ପାଣି ଅଛି। ଏବେ ଆଳୁ ଗୁଡ଼ିକ ତା ଦେହରେ ଦେଇଦେବା। ଆଳୁ ଗୁଡ଼ିକ ସିଝିବା ପାଇଁ ଟାଇମ୍ ଲାଗିବ, ସେଥିପାଇଁ କ'ଣ କରିବା ନା ଆଳୁ ଗୁଡ଼ିକ ଆଗ ମସଲାରେ ଦେଇ ଦେଇ ତାକୁ ଭଲ ଭାବରେ କଷେଇବା। ଏବେ ଆକୁ ଏମିତି ଘୋଡ଼େଇକି 10 ମିନିଟ୍ ପର୍ଯ୍ୟନ୍ତ କଷେଇବା। ଦେଖନ୍ତୁ ସାଙ୍ଗମାନେ, ମସଲା ଏକଦମ ରେଡ଼ି। ଆଳୁ ମସଲା, ଆଳୁ ପକେଇଦେଲି, ସେ ସିଝି ଯାଇଛି। ଏବେ ଆଳୁ ସିଝିଗଲାଣି, ଆଉ ଅଳ୍ପ ସମୟ ସିଝିବ ଆଳୁ। ଆଉ ମସଲା ବି ଦେଖନ୍ତୁ ଏକଦମ ଭଲ ଭାବରେ ରେଡ଼ି ହେଇଯାଇଛି ମସଲାଟି ଆମର। ତ ଏବେ ଆମେ ଏଥିରେ ମଟନ୍ ଫ୍ୟାଟ୍କୁ ଦେଇଦେବା। ପାଣି ଥାଉ।
ତ ଏଇ ଦେଖନ୍ତୁ, ଭଲ ଭାବରେ ମଟନ ଫ୍ୟାଟ୍କୁ ଗୋଳେଇ ଦେଲି। ତ ୟା ଦେହରୁ ଏବେ ପାଣି ବାହାରିବ, ତେଣୁକରି ୟାକୁ ଘୋଡ଼େଇକି ଧିମା ଆଞ୍ଚରେ ବସେଇବା। ଧିମା ଆଞ୍ଚରେ ଆକୁ କଷେଇଲେ ଆ ଦେହରୁ ମନେକେ ପାଣି ବାହାରିବ। ତ ଯେତିକି ପାଣି ବାହାରିବ, ତାପରେ ଯେତିକି ଦରକାର ଦିଆହେବ। ତାକୁ ଏମିତି 5-10 ମିନିଟ୍ ପର୍ଯ୍ୟନ୍ତ କଷା ହେବ। ଦେଖନ୍ତୁ, ମଟନ ଫ୍ୟାଟ୍ କଷାଟି ହେଇଯାଇଛି। କେତେ ବଢ଼ିଆ ଭାବରେ କଷେଇ ହେଇଯାଇଛି ମଟନଟି। ଏ ଦେଖନ୍ତୁ, ମଟନ ଫ୍ୟାଟ୍ଟି କେତେ ବଢ଼ିଆ ଭାବରେ କଷେଇ ହେଇଯାଇଛି। ଏକଦମ କଲର୍ ବି ବହୁତ ବଢ଼ିଆ ଆସିଛି। ତ ଏବେ ଆମେ ଏଥିରେ କ'ଣ କରିବା ନା, ଯେତିକି ଦରକାର ସେତିକି ପାଣି ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ମଟନଟି କେତେ ବଢ଼ିଆ ସୁନ୍ଦର କଲର୍ ଆସିଛି ଆଉ କେତେ ବଢ଼ିଆ ଦେଖାଯାଉଛି। ଇଏ ଦେଖନ୍ତୁ, ବଢ଼ିଆ ଭାବରେ ଚର୍ବିଟି ଆମର ସିଝି ଯାଇଛି। ମଟନ ଫ୍ୟାଟ୍ଟି କେତେ ବଢ଼ିଆ ଦେଖାଯାଉଛି କଲର୍ଟି। ଏବେ ଆମେ ଏଥିରେ ଦେଇଦେବା କିଛି କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ଏମିତି ଫାଳ କରିକି ଦେଇଦେବା। ଆଉ ଏଥିରେ ଦେଇଦେବା କିଛି ଚଟଣି ପତ୍ର। ଆଉ ଅଳ୍ପ ମାତ୍ର ଗରମ ମସଲା ପାଉଡ଼ର। ଏବେ ଆକୁ ଏମିତି ଭଲରେ ଘାଣ୍ଟି ନେବା। ଆକୁ ଆଉ 2ରୁ 3 ମିନିଟ୍ ଜମାରୁ ସେମିତି ଧିମି ଆଞ୍ଚରେ ସିଝିବାକୁ ଛାଡ଼ିଦେବା। ତାପରେ ଆମର ତରକାରୀଟି ଏକଦମ ରେଡ଼ି ହେଇଯିବ ଆଉ 2-3 ମିନିଟ୍ ଭିତରେ। ବୋଉ, ଦେଖ ଚର୍ବିଟି କେମିତି ହେଇଛି, ଭଲ ଦେଖାଯାଉନି କଲର୍ଟା? ବହୁତ ବଢ଼ିଆ ଦେଖାଯାଉଛି, ବାସ୍ନା ବି ବହୁତ ବଢ଼ିଆ ଆସୁଛି ନା? ବାସ୍ନା ବହୁତ ବଢ଼ିଆ ଆସୁଛି ଫ୍ୟାଟ୍ର। ତ ଫ୍ୟାଟ୍ ତରକାରୀଟି ବହୁତ ବଢ଼ିଆ ହେଇଛି ଆମର।
ହେଇଥିବ ତ।
ହେଇଥିବ ଟି। ତ ସାଙ୍ଗମାନେ, ଆମ ତରକାରୀଟି ଏକଦମ ରେଡ଼ି ହେଇଯାଇଛି। ଏବେ ତାକୁ କାଢ଼ି ନେବା।
ବଢ଼ିଆ ଦେଖାଯାଉଛି।
ଦେଖନ୍ତୁ ସାଙ୍ଗମାନେ, ଫ୍ୟାଟ୍ ତରକାରୀଟି ଏକଦମ ରେଡ଼ି। ତ କେତେ ସୁନ୍ଦର କଲର୍ ଆସିଛି ଆଉ କେତେ ବଢ଼ିଆ ହେଇଛି, ସିଝି ମଧ୍ୟ ଭଲସେ ଯାଇଛି। ତ ଇଏ ଦେଖନ୍ତୁ, ଫ୍ୟାଟ୍ ତରକାରୀଟି କେତେ ବଢ଼ିଆ ଦେଖାଯାଉଛି। ଏବେ ତାକୁ ଢାଙ୍କିକି ରଖିଦେବା। ଆଉ ଏପଟେ ଆମର ରିଙ୍କି କାଟୁଛି ବାଇଗଣ। ତ ବାଇଗଣ ଗୁଡ଼ିକ ଭଲସେ ଚେକା କରିକି ଭାଜି ନେବା। ଦେଖନ୍ତୁ ସାଙ୍ଗମାନେ, ବାଇଗଣ ଗୁଡ଼ିକ ଚକା ଚକା ହେଇକି କଟା ହେଇଯାଇଛି। ତ ଇଏ ଦେଖନ୍ତୁ, କେତେ ବଡ଼ ଚକା ୟାର, କେତେ ବଡ଼ ବାଇଗଣଟିଏ। ତ ହାତରେ ପୁରା ଏମିତି ଧଇଲେ କେତେ ବଡ଼ ହେଉଛି ଦେଖନ୍ତୁ। ଏତେ ବଡ଼ ବାଇଗଣଟିଏ ଆମର ଆସିଥିଲା ଆଜି। ଆଉ ତା ଦେହରେ ପକାଇଦେବା ଟିକେ କିଛି ଲୁଣ, କିଛି ହଳଦୀ ପାଉଡ଼ର, ଚଟଣି ମଞ୍ଜି ପାଉଡ଼ର, ଲାଲ ଲଙ୍କାଗୁଣ୍ଡ, ଆଉ କିଛି ସୋରିଷ ତେଲ। ତ କଡ଼େଇ ଏପଟେ ମଧ୍ୟ ଗରମ ହେଇଯାଇଛି, ଏକାଥରେ ତେଲ ଦେଇଦେବା କଡ଼େଇରେ। ବାଇଗଣକୁ ଏମିତି ମସଲା ଦେହରେ ଭଲ ଭାବରେ ଗୋଳେଇ ନେବା। ଏମିତି କଲେ ଭଲ ଲାଗିବ ନା ବୋଉ? ଏମିତି କଲେ ଭଲ ଲାଗିବନି? ମସଲା ବି ଭେଦିବ, ସବୁ ଭଲ ଲାଗିବ, ଟିକେ ଅଲଗା ଲାଗିବ ସବୁଦିନ ଖାଇବା ଅପେକ୍ଷା। ତ ସୋରିଷ ତେଲ ଦେଇକି ମ୍ୟାରିନେଟ୍ କରିନେଇଛୁ। ଇଏ ଦେଖନ୍ତୁ, ଏମିତି ମ୍ୟାରିନେଟ୍ କରିନେବେ ବାଇଗଣକୁ। ମ୍ୟାରିନେଟ୍ କରିନେଇଛି ଭଲ ଭାବରେ। ଏବେ ତେଲ ଗରମ ହେଇଗଲାଣି, ଏଥିରେ ଦେଇଦେବା ଆମେ ବାଇଗଣ। ବାଇଗଣ ଗୁଡ଼ିକୁ ଭଲ ଭାବରେ ଲାଲ କରିକି ଭାଜି ନେବା, ଯେପର୍ଯ୍ୟନ୍ତ ସେ ଦୁଇ ପଟ ସାଇଡ଼୍ ଲାଲ ନ ହେଇଛି। ଦେଖ କେମିତି ହେଇଛି ତରକାରୀ। ଚାଖିକି କହିବା କେମିତି ହେଇଛି। ପୁରା ଲାଗିକି ଅଛି, ପୁରା ଏକଦମ ବଢ଼ିଆ ହେଇଛି ତରକାରୀ। ରାମ ଚାଖ, କ'ଣ ହେଇଛି ତରକାରୀ। ବାଇଗଣ ଭଜା ପୁରା ସିଝିକି ନରମ ବାଇଗଣ। ରାମ ନିଅ। ଖାଅ, କ'ଣ ହେଇଛି କୁହ।
ବଢ଼ିଆ ବାସ୍ନା ହେଉଛି।
ଟେଷ୍ଟ ଟିକେ ବନ୍ଦ କରିଦେଲୁ। ବେବେ, ସେଇଟା ଦେଖେଇବୁ।
ଭଲ ହେଇଛି।
ଭଲ ହେଇଛି, ହେଉଛି ଲୁଣ ଠିକ୍ ଅଛି।
ବାସ୍ନା ବି ବଢ଼ିଆ ହେଉଛି।
ତ ସାଙ୍ଗମାନେ, ଆମର ଆଜି ମଟନ ଫ୍ୟାଟ୍ କରିଟି ବହୁତ ବଢ଼ିଆ ହେଇଛି। ତା ସାଙ୍ଗରେ ମସଲା ଦିଆ ବାଇଗଣ ଭଜା ତ ବହୁତ ଭଲ ଲାଗୁଛି। ମଟନ ଫ୍ୟାଟ୍ ଏମିତି ହିଁ ବନେଇବେ, ବହୁତ ଭଲ ଲାଗିବ। ସାଙ୍ଗମାନେ, ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟି ହେଉଛି ଓଡ଼ିଆ ବୋହୂ ବେବି କିଚେନ୍, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ସମସ୍ତେ ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ରହିଯାଉଛି, ସମସ୍ତଙ୍କୁ ନମସ୍କାର।